ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଆଜି ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଛନ୍ତି। ବରଗଡ଼ ନିୟନ୍ତ୍ରିତ ବଜାର କମିଟିର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରିବା ସହିତ Mission Shakti cafe, vending zone, ମାଂସ ବଜାର, ସର୍ବସାଧାରଣ ଶୌଚାଳୟ, କୃଷକ ବଜାର, ଚଲାପଥ ଏବଂ ଭଟଲି, ବରପାଲି, ଅମ୍ବାଭୋନା ବ୍ଲକରେ ଧାନ କ୍ରୟ କେନ୍ଦ୍ରର ଭିତ୍ତିଭୂମି ନିର୍ମାଣର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ମନ୍ତ୍ରୀ। ସମୁଦାୟ 36 କୋଟି 29 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହିସବୁ ପ୍ରକଳ୍ପ ନିର୍ମାଣ କାମ କରିବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ ଜିଲ୍ଲା ହେଉଛି ରାଜ୍ୟର ଭାତହାଣ୍ଡି। ତେଣୁ ଏହି ଜିଲ୍ଲାରେ ରାଜ୍ୟ ସରକାର ଅଧିକରୁ ଅଧିକ ବିକାଶ କରିବାକୁ ସଂକଳ୍ପବଦ୍ଧ। ସେହିପରି ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କ ପାଇଁ ବରଗଡ଼ ବ୍ଲକ ବେହେରା ମାର୍କେଟ ୟାର୍ଡ ସମ୍ମୁଖରେ ପ୍ରାୟ 2500 ସେଟ୍ ନିର୍ମାଣ କରିବା ପାଇଁ ମନ୍ତ୍ରୀ ସ୍ଥାନ ପରିଦର୍ଶନ କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ ହେଲେ ରାଜ୍ୟ ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବୁଣାକାରମାନଙ୍କ ହସ୍ତଶିଳ୍ପ ସାମଗ୍ରୀ, ସମ୍ବଲପୁରୀ ଶାଢ଼ୀ ଆଦି ବ୍ୟବସାୟ ପାଇଁ ଆଉ ଅସୁବିଧା ହେବ ନାହିଁ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅସ୍ମିତ ଷଡ଼ଙ୍ଗୀ, ବିଧାୟକ ସନତ ଗଡ଼ତିଆ, ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ଜିଲ୍ଲାପାଳ ଆଦିତ୍ୟ ଗୋୟଲ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାର ଏବଂ ମୋହନ ସରକାରର ଅବଦାନ। ଖାଲି ବରଗଡ଼ ନୁହଁ, ସାରା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ବରଗଡ଼ ଯେହେତୁ ଓଡ଼ିଶାର ଭାତହାଣ୍ଡି, ତେଣୁ ବରଗଡ଼ ଜିଲ୍ଲାରୁ ବିକାଶ ଆରମ୍ଭ ହେଲା। ଏବଂ ଆପଣମାନେ ଏଠି ଯେଉଁ ବିଧାୟକଙ୍କୁ ଜିତେଇ ପଠେଇଛନ୍ତି, ସେ ବରଗଡ଼ ବିକାଶ ଲାଗି ଦିନ ରାତି 24 ଘଣ୍ଟା ସେଠି ଆମକୁ ରଖେଇ ଦେଉନାହାନ୍ତି। ଖାଲି ମୋତେ ନୁହଁ, ସବୁ ବିଭାଗର ମନ୍ତ୍ରୀମାନଙ୍କୁ, ସବୁ ମୁଖ୍ୟମନ୍ତ୍ରୀକି, ସବୁ ସଚିବମାନଙ୍କୁ ପ୍ରତ୍ୟେକ ଦିନ ପାଇଁ ବ୍ୟସ୍ତ କରୁଛନ୍ତି। ତେଣୁ ନହେବା କାମ ମଧ୍ୟ ଆପଣମାନଙ୍କର ହେଉଛି। ତେଣୁ ଆପଣମାନେ ସମସ୍ତେ ବିଧାୟକଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକି ଆହୁରି କେମିତି ସେ ତାର ସଂଗଠନ ମଜବୁତ ହେଉ, ଲୋକ ତାକୁ ଭଲ ପାଆନ୍ତୁ, ମୋହନ ମାଝୀ ସରକାରଙ୍କୁ ଲୋକ ସମର୍ଥନ କରନ୍ତୁ, ଇଏ ଆପଣମାନେ ପ୍ରଚାର ପ୍ରସାର କରିବେ ବୋଲି ଆପଣମାନଙ୍କୁ ଦାୟିତ୍ୱ ଦେଇ ଧନ୍ୟବାଦ ଜଣାଉଛି।
ମାନ୍ୟବର ମନ୍ତ୍ରୀ ଆଜି ବରଗଡ଼ ଗସ୍ତରେ ଆସିଥିଲେ। ଆଜି ପ୍ରଥମ ଯାଇଥିଲେ ବେହେରା ବଜାରରେ। ଆପଣ ଜାଣିଥିବେ ଯେ ଏଇନୁ ସବୁ ସୂତା ବିକବାର୍ ଲାଗି ଆମର ଓଡ଼ିଶାର ସବୁ ଜିଲ୍ଲା ତଥା ଛତିଶଗଡ଼ରୁ ବି ଲୋକମାନେ ଆସୁଛନ୍। ପ୍ରାୟ 2200ରୁ 2500 ବେପାରୀ ଆସିକରି ସେ ଜାଗାରେ ରାତିରୁ ପୁରା ରହିକରି ବିକ୍ରି କରୁଛନ୍। କିନ୍ତୁ ତାଙ୍କର ଲାଗି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ସରକାର ନାଇଁ କରିଥି। ବିଗତ ସରକାର 120ଟା ଘର କଲା, ଯେନ୍ଟାକି ସେମାନେ ସେ ଜାଗାକେ ନାଇଁ ଗଲେ ଆଉ ପଡ଼ିଥିଲା। ଆଜି ମାନ୍ୟବର ମନ୍ତ୍ରୀ ଯାଇକରି ସେଇ ଘରଟା ବି ଦେଖିଲେ ଆଉ ସେଟା ଗୋଟେ ଆମେ ଟ୍ରେନିଂ ସେଣ୍ଟର କର୍ମା। ଏବଂ ସେଇ ଯେନ୍ ବଜାରଟା, ବଜାରରେ ଆମେ ପ୍ରାୟ 2000ରୁ 2200 ଆମେ ସେଟ୍ ତିଆରି କରାଯାଉଛେ, ପ୍ରାୟ 28-30 କୋଟି ଟଙ୍କା ଖର୍ଚ୍ଚ କରିକିରି ସେଇ ଜାଗାରେ ଯେ ଆମର ବୁଣାକାରମାନେ ରହିପାରିବେ। ଆର୍ ଇନୁ ଦେଖିଲେ ଆପଣ ଆଜି 36-37 କୋଟି ଟଙ୍କାର ଆଜି ଇନୁ ଆଜି ଭିତିର ପ୍ରସ୍ତୁତି ଆଜି ଦେଲେ, ସ୍ଥାପନ କଲେ। ଆଉ ଏଇଟା ଗୋଟେ ବରଗଡ଼ ଲାଗି ଇତିହାସ ଯେ ଏନ୍ତା କାମ ହେବାରଟା।
ବରଗଡ଼ରେ ସୂତା ମିଲ କରିଥିଲେ, ତାର ବାବଦରେ କହିବେ।
ଆଜି ଆମର ନିୟନ୍ତ୍ରିତ ବଜାର କମିଟିରେ ମାନ୍ୟବର ସମବାୟ ମନ୍ତ୍ରୀ ନିୟନ୍ତ୍ରିତ ବଜାର କମିଟି ଅଧୀନରେ 36 କୋଟିର ଭିତ୍ତି ସ୍ଥାପନ ସହିତ ନୂତନ ଅଫିସ ଗୃହର ଉଦ୍ଘାଟନ କରିଛନ୍ତି।
କେନ୍ କେନ୍ ଉଦ୍ଘାଟନ କେନ୍ କେନ୍ ମନ୍ତ୍ରୀ ଆସିଥିଲେ, କାଣା କାଣା କହିଥିଲେ?
ଆମର ମାନ୍ୟବର ମନ୍ତ୍ରୀ ସମବାୟ, ବରଗଡ଼ ବିଧାୟକ, ଭଟଲି ବିଧାୟକ, ବିଜେପୁର ବିଧାୟକ, ଅତାବିରା ବିଧାୟକ, ଜିଲ୍ଲାପାଳ ଏବଂ ଅଧ୍ୟକ୍ଷ ନିୟନ୍ତ୍ରିତ ବଜାର କମିଟି ADM ମହାଶୟ ମଧ୍ୟ ବି ଆସିଥିଲେ। ମନ୍ତ୍ରୀ ଆମର ଯାହା ଉନ୍ନୟନମୂଳକ କାର୍ଯ୍ୟ ହେଇଛି ତାର ଶୁଭ ଉଦ୍ଘାଟନ କଲେ ଏବଂ ଲେଆଉଟ୍ ଫାଉଣ୍ଡେସନ୍ କଲେ। ଆଗାମୀ ଦିନରେ ବରଗଡ଼ ଯେହେତୁ ଓଡ଼ିଶାର ଗୋଟେ ଭାତ ହାଣ୍ଡି, ଚାଷୀମାନଙ୍କର କିପରି ଧାନ ସୁରୁଖୁରୁରେ ବିକି ପାରିବେ ସେଥିର୍ଲାଗି ସମସ୍ତ ମାର୍କେଟ ୟାର୍ଡ଼ରେ, ପରଚେସ୍ ସେଣ୍ଟରରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ମହାଶୟ କହିଛନ୍ତି।